ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜିର ପ୍ରଥମ ପ୍ରଶ୍ନ, କେଉଁ ପର୍ବତକୁ ସମୁଦ୍ର ମନ୍ଥନରେ ଦଣ୍ଡ ରୂପରେ ବ୍ୟବହାର କରାଯାଇଥିଲା? ପ୍ରଶ୍ନଟି ଆଉଥରେ କହିଦେଉଛି, କେଉଁ ପର୍ବତକୁ ସମୁଦ୍ର ମନ୍ଥନରେ ଦଣ୍ଡ ରୂପରେ ବ୍ୟବହାର କରାଯାଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ମନ୍ଦାର ପର୍ବତ ବା ମନ୍ଦରାଚଳ ପର୍ବତକୁ ସମୁଦ୍ର ମନ୍ଥନରେ ଦଣ୍ଡ ରୂପରେ ବ୍ୟବହାର କରାଯାଇଥିଲା। ଦ୍ୱିତୀୟ ପ୍ରଶ୍ନ, ସମୁଦ୍ର ମନ୍ଥନରେ କାହାକୁ ଦଉଡ଼ି ରୂପରେ ବ୍ୟବହାର କରାଯାଇଥିଲା? ପ୍ରଶ୍ନଟି ଆଉଥରେ କହିଦେଉଛି, ସମୁଦ୍ର ମନ୍ଥନରେ କାହାକୁ ଦଉଡ଼ି ରୂପରେ ବ୍ୟବହାର କରାଯାଇଥିଲା? ସଠିକ୍ ଉତ୍ତର ହେଉଛି ବାସୁକୀ ନାଗଙ୍କୁ ସମୁଦ୍ର ମନ୍ଥନରେ ଦଉଡ଼ି ରୂପରେ ବ୍ୟବହାର କରାଯାଇଥିଲା। ତୃତୀୟ ପ୍ରଶ୍ନ, ନାରାୟଣ କେଉଁ ରୂପରେ ମନ୍ଦାର ପର୍ବତକୁ ଧାରଣ କରିଥିଲେ? ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ସଠିକ୍ ଉତ୍ତର ହେଉଛି କଚ୍ଛପ ରୂପରେ ଶ୍ରୀମାନ ନାରାୟଣ ମନ୍ଦାରାଚଳ ପର୍ବତକୁ ପିଠିରେ ଧାରଣ କରିଥିଲେ। ଚତୁର୍ଥ ପ୍ରଶ୍ନ, ସମୁଦ୍ର ମନ୍ଥନରୁ ପ୍ରଥମେ କେଉଁ ପଦାର୍ଥ ବାହାରିଥିଲା? ପ୍ରଶ୍ନଟି ଆଉଥରେ କହିଦେଉଛି, ସମୁଦ୍ର ମନ୍ଥନରୁ ପ୍ରଥମେ କେଉଁ ପଦାର୍ଥ ବାହାରିଥିଲା? ସଠିକ୍ ଉତ୍ତର ହେଉଛି ବିଷ। ସମୁଦ୍ର ମନ୍ଥନରୁ ପ୍ରଥମେ ବିଷ ବାହାରିଥିଲା। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଗକୁ ଆହୁରି ବହୁତ ଭଲ ପ୍ରଶ୍ନ ଓ ଉତ୍ତର ଆପଣ ପାଇବେ। ପଞ୍ଚମ ପ୍ରଶ୍ନ, କେଉଁ ମଣି ସମୁଦ୍ର ମନ୍ଥନରୁ ବାହାରିଥିଲା? ପ୍ରଶ୍ନଟି ଆଉଥରେ କହିଦେଉଛି, କେଉଁ ମଣି ସମୁଦ୍ର ମନ୍ଥନରୁ ବାହାରିଥିଲା? ଆପଣ ଯଦି ଏହାର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ସଠିକ୍ ଉତ୍ତର ହେଉଛି କୌସ୍ତୁଭ ମଣି ସମୁଦ୍ର ମନ୍ଥନରୁ ବାହାରିଥିଲା। ଷଷ୍ଠ ପ୍ରଶ୍ନ, କ'ଣ ପାଇଁ ଦେବତା ଓ ଦାନବ ସନ୍ଧି କରିଥିଲେ? ପ୍ରଶ୍ନଟି ଆଉଥରେ କହିଦେଉଛି, କ'ଣ ପାଇଁ ଦେବତା ଓ ଦାନବ ସନ୍ଧି କରିଥିଲେ? ସଠିକ୍ ଉତ୍ତର ହେଉଛି ସମୁଦ୍ର ମନ୍ଥନ କରିବା ପାଇଁ ଦେବତା ଓ ଦାନବ ସନ୍ଧି କରିଥିଲେ। ସପ୍ତମ ପ୍ରଶ୍ନ, ସମୁଦ୍ର ମନ୍ଥନରୁ କେଉଁ ପୁଷ୍ପ ବୃକ୍ଷ ବାହାରିଥିଲା? ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଉପରେ I button click କରି ଆପଣ ନୂଆ ଭିଡ଼ିଓ ଦେଖିପାରିବେ। ସଠିକ୍ ଉତ୍ତର ହେଉଛି ପାରିଜାତ ବୃକ୍ଷ ସମୁଦ୍ର ମନ୍ଥନରୁ ବାହାରିଥିଲା। ଅଷ୍ଟମ ପ୍ରଶ୍ନ, କେଉଁ ଦେବତା ସମୁଦ୍ରରୁ ଅମୃତ ଧରି ବାହାରିଥିଲେ? ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ସଠିକ୍ ଉତ୍ତର ହେଉଛି ଭଗବାନ ଧନ୍ୱନ୍ତରୀ। ନବମ ପ୍ରଶ୍ନ, ନାରାୟଣ କେଉଁ ରୂପରେ ଦେବତାଙ୍କୁ ଅମୃତ ପାନ କରାଇଥିଲେ? ପ୍ରଶ୍ନଟି ଆଉଥରେ କହିଦେଉଛି, ନାରାୟଣ କେଉଁ ରୂପରେ ଦେବତାଙ୍କୁ ଅମୃତ ପାନ କରାଇଥିଲେ? ସଠିକ୍ ଉତ୍ତର ହେଉଛି ମୋହିନୀ ବେଶରେ ସ୍ୱୟଂ ନାରାୟଣ ଦେବତାମାନଙ୍କୁ ଅମୃତ ପାନ କରାଇଥିଲେ। ଦଶମ ପ୍ରଶ୍ନ, ସମୁଦ୍ରରୁ ଯେଉଁ ଗୋମାତା ପ୍ରକଟ ହୋଇଥିଲେ ତାଙ୍କର ନାମ କ'ଣ? ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସଠିକ୍ ଉତ୍ତର ହେଉଛି କାମଧେନୁ ଗୋମାତା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।